ଆଗକୁ ପାର୍ବଣ ଋତୁ ଆସୁଥିବାରୁ ପାଞ୍ଚପୀଢ଼ ଉପଖଣ୍ଡର ଦୁର୍ଗାପୂଜା, କାଳୀପୂଜା, ଲକ୍ଷ୍ମୀପୂଜା, ଜଗଦ୍ଧାତ୍ରୀ ପୂଜା ସହିତ ରାବଣ ପୋଡ଼ି ଭଳି କାର୍ଯ୍ୟକ୍ରମଗୁଡ଼ିକ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ଉଦ୍ଦେଶ୍ୟରେ ଆଜି ପାଞ୍ଚପୀଢ଼ ଉପଖଣ୍ଡ ସ୍ତରୀୟ ଶାନ୍ତି କମିଟି ବୈଠକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ସୁତାର, ତହସିଲଦାର ବିଦ୍ୟାଧର ପତି ଓ ସହକାରୀ ଜିଲ୍ଲାପାଳ ବେଦବ୍ୟାସ ଭୋଇଙ୍କ ସହ ଶୁକ୍ରୁଳି ତହସିଲଦାର ଯତୀନ୍ଦ୍ରନାଥ ସେଠୀ, ଯଶୀପୁର ଅତିରିକ୍ତ ତହସିଲଦାର ଶର୍ମିଷ୍ଠା ସାହୁ, କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନିରୋଦ କୁମାର ମଲ୍ଲିକ ଓ ଯଶୀପୁର ଥାନା ଭାରପ୍ରାପ୍ତ ଅଧିକାରୀ ସଂଯୁକ୍ତା ମହାଳିକ, ଅଗ୍ନିଶମ ଅଧିକାରୀ ଦୀପକ କୁମାର ଜେନା, ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କ ସମେତ ସମସ୍ତ ଲାଇନ ବିଭାଗର ଅଧିକାରୀ ଓ ସମସ୍ତ ପୂଜା କମିଟିର କାର୍ଯ୍ୟକର୍ତ୍ତା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିନା ଡିଜେରେ ପୂଜା ଓ ବିସର୍ଜନ, ଅଗ୍ନି ଓ ବିଦ୍ୟୁତ ନିରାପତ୍ତା, ଶାନ୍ତି ଶୃଙ୍ଖଳା ପାଇଁ ସ୍ୱେଚ୍ଛାସେବୀ ନିୟୋଜନ, ମହିଳାଙ୍କୁ ସମ୍ମାନ ପ୍ରଦର୍ଶନ, ପାନୀୟ ଜଳ ବ୍ୟବସ୍ଥା ଆଦି ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ବାଇଟ୍। ଏହାଛଡ଼ା ଉପଯୁକ୍ତ ପରିମାଣର ବାଲି, ପାଣି ଟାଙ୍କି ଓ ଅଗ୍ନି ନିରାପତ୍ତା ଯନ୍ତ୍ର ପ୍ରତ୍ୟେକ ପୂଜା ପେଣ୍ଡାଲଠାରେ ଉପଲବ୍ଧ କରିବା ପାଇଁ ଓ ସମସ୍ତ ପୂଜା ମଣ୍ଡପମାନେ ଗୋଟିଏ ଦିନରେ ଭସାଣି କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା।
ଆମର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆଉ ଆର ମାସରେ ଆମର ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ସମସ୍ତ ପୂଜା ଅଛି। ତ ସେଇ ଉପଲକ୍ଷେ ସମସ୍ତ ଦୁର୍ଗା ପୂଜା ଆଉ ସବୁ ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀମାନଙ୍କ ଭିତରେ ଆଉ ସବୁ ଅଫିସିଆଲ, ଆମର ବିଡ଼ିଓ, ତହସିଲଦାର, ଇଲେକ୍ଟ୍ରିକାଲ ଅଫିସର, ଟିପିଏନ୍ଓଡିଏଲ୍ରୁ ଆଉ ଫାୟାର ଅଫିସର ସମସ୍ତଙ୍କ ପ୍ରେଜେନ୍ସରେ ଆମର ଗୋଟେ ମିଟିଂ କରାହେଇଥିଲା। ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ବି ଡକା ହେଇଥିଲା। ସେଥିରେ ଆମର ପୂଜା କେମିତି ଶାନ୍ତି ଶୃଙ୍ଖଳାର ସହିତ, ଡିସିପ୍ଲିନର ସହିତ ପାଳନ ହେବ, କେମିତି ଭସାଣି ହେବ, କେମିତି ପୂଜା କରାହେବ, କେମିତି ରୋଡ଼ ରିଲେଟେଡ଼, ରୋଡ଼ଟା ଆମର ପ୍ୟାଚିଂ ହେବ କେଉଁଠି, ଯେହେତୁ ସେମାନେ ପ୍ରୋସେସନ୍ କରିକି ନେବେ। ପ୍ଲସ୍ ଆମର ଡ୍ରିଙ୍କିଂ ୱାଟର ଅସୁବିଧା ରିଲେଟେଡ଼ ବି ସେମାନେ କହିଲେ ଯେ ସବୁ ବର୍ଷ ତାଙ୍କୁ ଡ୍ରିଙ୍କିଂ ୱାଟର ଅସୁବିଧା ରହୁଛି, ସେଇଟା ଆମେ କନସର୍ନ ଡିପାର୍ଟମେଣ୍ଟକୁ କମ୍ୟୁନିକେଟ୍ କରିବୁ। ଆମର ବାକି ହେଲ୍ଥ ରିଲେଟେଡ଼ ଯାହା ଅଛି, ସଫାସଫେଇ ରହିବ, ସଫା ହେବ। ପ୍ଲସ୍ ଯେଉଁଠି ସେମାନେ ଭସାଣି କରିବେ, ସେ ଜାଗାଟାରେ ତାଙ୍କୁ ଦରକାର ଯେ ସଫିସିଏଣ୍ଟ ପାଣି ରହିବ, ଯେମିତିକି ବୁଡ଼ୁଥିବ, ଆଉ ସଫିସିଏଣ୍ଟ ଆମର ଲାଇଟିଂ ବ୍ୟବସ୍ଥା ବି କରାଯାଇପାରିବ। ଆଉ ବାକି ରହିଲା ପୋଲିସ ତରଫରୁ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆଉ ଆମର ଡିଜେ ରିଲେଟେଡ଼ ବି କୁହାହେଲା ଯେ ଡିଜେ ଆମର କମ୍ପ୍ଲିଟଲି ବ୍ୟାନ୍ କରାହେବ। ଡିଜେ କୌଣସି ପ୍ରକାର ଭାଇବ୍ରେସନ୍ ବେସ୍ ୟୁଜ୍ କରାଯିବନି। ସ୍ପିକର ୟୁଜ୍ କରିକି ସେମାନେ within permissible sound limit permission ନେବେ ଆଉ ସେମାନେ ଡିଜେ ପ୍ରୋସେସନ୍ କରିବେ। ଆଉ ଆଶା ଚେଷ୍ଟା କରାଯାଉଛି ଯେ ଭସାଣି ଦିନ ଆମର ସବ୍ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରାଯିବ ଯେ ସିଏ କେଉଁ ରୁଲ୍ ଅନୁସାରେ କି ତାଙ୍କର କିଛି ରୁଲ୍ ଥିବ ଯେ ସେଇ ଅନୁସାରେ ସିଏ ମଦ ଦୋକାନକୁ ବନ୍ଦ କରନ୍ତୁ ସେଇଦିନ, ଭସାଣି ଦିନ, କି ଆମେ ଆଭଏଡ଼ କରିବା କି ମଦ ସହିତ କୌଣସି ପ୍ରୋସେସନ୍ ମଦ ପିଇକି କରନ୍ତୁ ନାହିଁ ଆଉ ଶାନ୍ତି ଶୃଙ୍ଖଳା ସହିତ ଏଇ ମାଆଙ୍କର ପର୍ବଟାକୁ ଅନୁଭବ କରନ୍ତୁ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।